ବାବାରେ, ତାଙ୍କ ଲକ୍ଷ୍ୟ କୁଆଡ଼େ ଅଛି ମୁଇଁ ଜାଣିନି, କିନ୍ତୁ ଆଜି ଅମର କୋଷରୁ ଗୋଟେ ପ୍ରମାଣ ଦଉଛି। କହିଲା ତୋର ବର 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 ତୁଣ୍ଡି ହେ ତୋର ଦଶଟା ମନେ ଉଣ୍ଡି। ତୋର ବରି ବର ବରି ତୁଣ୍ଡି ହେ ତୋର ଦଶଟା ମନେ ଉଣ୍ଡି। ଅଜଗନ୍ଧ ବଳିଣ ବଳିଣ ଏ ପଞ୍ଚ ନାମ ହେ।
ହଉ, ଧନ୍ୟବାଦ, ଆପଣ ବିଶ୍ରାମ କରନ୍ତୁ। ଆସ ଯୋଗୀ, ଆସ କଣ୍ଟା ନାଳି, କଣ୍ଟା ନାଳି ଯୋଗୀ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଓମ୍ ରାମ ଲକ୍ଷ୍ମଣ ରଘୁବର ସୀତାପତି ସୁନ୍ଦର କଂ କରୁଣା ଗୁଣାନିଧି ଆତ୍ମା ରାମ। ପରମ ବ୍ରହ୍ମ। ଲକ୍ଷ୍ମଣ, ଲକ୍ଷ୍ମଣ, ସତରେ କଣ ତୁ ଶୋଇ ରହିଥିବୁ ଲକ୍ଷ୍ମଣ? ହେ ରାମ ଭାଇ କଥା ତୋର ମନେ ପଡୁନି? ଏ ଲକ୍ଷ୍ମଣ, ଦେଖ, ତୋ ଭାଇ ତୋ ପାଖରେ ବସି କାନ୍ଦୁଛି। ଯେଉଁ ଭାଇ ଦିନେ ଆଖିରୁ ଅଶ୍ରୁ ବୋହେଇଲେ ତୁ କେତେ ଥର କାନ୍ଦିଥାଉ ଲକ୍ଷ୍ମଣ, ଆଜି ଏ ଭାଇ ତୋ ପାଇଁ ଦିବାନିଶି ବସି କାନ୍ଦୁଛି ରେ ଲକ୍ଷ୍ମଣ। କରନ୍ତେ ରୁଦନ କୌଶଲ୍ୟା ନନ୍ଦନ ଶୁଣ ସୌମିତ୍ରୀ।
ଆଜ୍ଞା।
ଦେଖୁଛ ସମୟ ସ୍ୱଳ୍ପ।
କିରେ ପ୍ରାଣ ମିତାଣି, କିରେ ପ୍ରେମ ମାୟାଣୀ, ଏଟାକୁ ଅଛି ପରା, କିରେ ଡାକୁ ଅଛି ପରା। ତ ଗୁଣମଣି ପ୍ରାଣ ମିତାଣି, ଆସ ଯୋଗିଆଣି, ଆସ ପ୍ରାଣ, ଆସ ପ୍ରାଣ, ଆସ ଯୋଗିଆଣି, ଆସ ପ୍ରାଣମଣି, ଆସ ଝୁଲାମଣି, ଡାକୁ ଅଛି ପରା ତ ଗୁଣମଣି ରେ ଯୋଗିଆଣି।
ଯୋଗିଆଣୀ ଝିଅ ଜୁହାର କରୁଛି। ଆଲେ କିଏ ଗୋଟେ ଯୋଗିଆଣୀ ଯୋଗିଆଣୀ ବୋଲି ହୁରି ପକୁଚିଲ।
ହ୍ୟାଲୋ। ହ୍ୟାଲୋ।
ହେଲେ ନାଥ ଆମର 6 ଦିନକୁ କଟେଇ ଦେଇ 6 ମାସ କରିଗଲେ।
ହ୍ୟାଲୋ ନାନୀ।
ଆମର ଅପର ପାଖରେ କେହି ଯୋଗୀ
ହ୍ୟାଲୋ।
କାମ କଲା ସୁଶୀଳା ଭଳି ଆମକୁ ପ୍ରତ୍ୟାଖ୍ୟାନ କରୁଅଛି।
ଏ ନାନୀ,
ଚାଇଲୁ ଚାଇଲୁ, ସେ ବୋଧେ ଆମ ଭଳି ପଥହରା ହୋଇଯାଇଛି।
ମତେ ଦେଖାଯାଉନି କିଛି।
ଚାଇଲୁ, ସେ ପଚାରିବା ସେ କିଏ ଆଉ କାହା ଘରର ପୁଅ, ପଚାରିଲୁ।
ହ୍ୟାଲୋ। ହ୍ୟାଲୋ।
ରେ ମାଗିଖିଆ, ହେଇଟି ଗଲାବେଳେ ତ ସୁନ୍ଦର ଡଉଲ ଡାଉଲ ଦେଖାଯାଉଥିଲା, ପୁରୀ ପଣ୍ଡା ଭଳି ଦେଖାଯାଉଥିଲ, ଆଉ ଗଳାରେ ରୁଦ୍ରାକ୍ଷ ମାଳ ପିନ୍ଧିଥିଲ।
ମତେ କିଛି ଦେଖାଯାଉନି। ମତେ କିଛି ଦେଖାଯାଉନି।
ଖାଲି ତ ନୀଳ ନୀଳ। ରେ ମାଗିଖିଆ, ଶୁଣ ରେ ଥାଳ ବୁଢା, ରେ ମାଗିଖିଆ, ଶୁଣ ରେ ଥାଳ ବୁଢା, ରେ ମାଗିଖିଆ। ଗଣେଶ ଯେ ହଇଲେ ଯୋଗୀ ଗଲେ ବ୍ରହ୍ମପୁରକୁ ମାଗି, ବୋଇଲେ ବଦନ ପ୍ରଭୁ ଗଜାନନ, ପ୍ରଭୁ ଗଜାନନ, ଦିଅ ବ୍ରହ୍ମ ମତେ ଦଶ କନିଆ ରେ ମାଗିଖିଆ। ଦଶ କନ୍ୟା ଆଣିଲେ ଦାନ, କୁହ ସତେ କେଉଁ କାରଣ? ସେ ଦଶ କନ୍ୟାର ନାମକୁ କହିବ, ନାମକୁ କହିବ, ସେ ଦଶ କନ୍ୟାର ନାମକୁ କହିବ, ନାମକୁ କହିବ। ପଚାରୁଛି ତତେ ନିର୍ମଳ ବାଇଆ ରେ ମାଗିଖିଆ, ଶୁଣ ରେ ଥାର ରେ ମାଗିଖିଆ।
ଆଜ୍ଞା, ଦିନେ ଗଣେଶ ଯୋଗୀ ବେଶ ଧାରଣ କରିକି ବ୍ରହ୍ମପୁରକୁ ଯାଇଥିଲେ। ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା, ମୋତେ 10ଟି କନ୍ୟା ଦେବ। ସେ 10ଟି କନ୍ୟାର ନାମ କହିବେ ଆଉ କାହିଁକି ସେ କିଛି ନ ମାଗି 10ଟି କନ୍ୟା ଦାନ ଆଣିଲେ।
ତମେ ଗଲାବେଳେ ବହୁତ ସୁନ୍ଦର ଦେଖାଯାଉଥିଲ, ଆସିଲା ବେଳେ କେମିତି ଏତେ ଦୁର୍ବଳିଆ? ଦି ଦିଟା ଗାଡି ଆଜ୍ଞା ଚଲଉଛି, ଗୋଟେ ଗାଡି ଲୋଡ ହେଇଛି, ଅନଲୋଡ ହଉଛି, ଆଉ ଥରେ ମାଲିକ ଫୋନ କରୁଛି, ପୁଅ ଆଉ ଗୋଟେ ଗାଡି ଲୋଡ ହେଇଛି ଆସେ ଅନଲୋଡ କରିବୁ।
ସର୍ବା ଯୋଗୀ ମଞ୍ଚକୁ ଆସୁ। ମତେ ଦେଖାଯାଉନି।
ଦିଟା ଗାଡି ଆଜ୍ଞା ଚଲଉଛି। ହିମାଳୟରେ ଅଷ୍ଟାଙ୍ଗ ଯୋଗ ସାଧନ କଲାବେଳେ ଯମ ନିୟମ ପ୍ରାଣାୟାମ ସମାଧି ଏ ଯୋଗକୁ ସାଧନ କଲେ ଆମେ ଖାଲି କେଉଁ ଯୋଗରେ ଗଛର ଛେଲି ଖାଇବାକୁ ପଡିଥାଏ, କେଉଁ ଯୁଗରେ ଗଛର ପତ୍ର ଖାଇବାକୁ ପଡିଥାଏ। ସେ ଗଛର ଛେଲି ପତ୍ର ଖାଇ ଖାଇ ଏ ଅଷ୍ଟାଙ୍ଗ ଯୋଗକୁ ସାଧନ କରି ଏ ଜୀବକୁ ନିର୍ଜୀବ ବନାଇଛି ଏ ଦେବଦେବ ମହାଦେବ। ବଜେଇଲୁ ଟିକେ। ରମଣୀ ମଣି ଶୁଣ ପ୍ରାଣ ଭାୟାରୀ ରମଣୀ ମଣି, ଯାହା ପଚାରିଲ, ଯାହା ପଚାରିଲ, ଯାହା ପଚାରିଲ, ଯାହା ପଚାରିଲ, ଯାହା ପଚାରିଲ, ଯାହା ପଚାରିଲ, ହିତ ଭାବରେ କରେ ବକ୍ଷାଣି ଏ ଯୋଗିଆଣୀ। ଶୁଣ ପ୍ରାଣ ମିତହଣି ରେ ଯୋଗିଆଣୀ। ଶିବପୁରର କାହାଣୀ ରେ, ଶିବପୁରର କାହାଣୀ, ଶିବପୁରର କାହାଣୀ ରେ, ଶିବପୁରର କାହାଣୀ। ମାତା ପିତାଙ୍କର ପ୍ରେମ କାହାଣୀ, ନାଗରୀ ମଣି ଅବାଇ ଆଇ ନାଗରୀ ମଣି। ଗଣେଶ ଭାବିଲେ ବକ୍ଷାଣୀ ନାକରି ମଣି। ଆଜ୍ଞା ଗୁରୁ ବଶିଷ୍ଠ ପାଖକୁ ଗଣେଶ ଗଲେ ଶିବ ଆଉ ପାର୍ବତୀଙ୍କ ମିଳନ କରିବା ପାଇଁ। ଯେତେବେଳେ ପୁତ୍ର ଚାହୁଁଛି ମୋ ବାପା ମାଙ୍କର ଦୁଃଖଟାକୁ ମୁଁ ଆଉ ସହିପାରୁନାହିଁ, ଗୁରୁ ବିଶ୍ୱାମିତ୍ରଙ୍କ ପାଖକୁ ଗଲେ। ଗୁରୁ ବିଶ୍ୱାମିତ୍ର ଗଣେଶ ବିଭୂତିରେ ଆଜ୍ଞା ଲେଖା ହେଇଛି। ଗୁରୁ ବିଶ୍ୱାମିତ୍ର ପଠେଇଲେ ବ୍ରାହ୍ମଣ ମାନଙ୍କ ପାଖକୁ, ଗୋଟିଏ ଆମ୍ବ ଗଛର ଫଳ ଆଣିଲେ, ସେ ଫଳଟି ଆଜି ଲଗେଇଲେ କାଲି ଫଳିବ, ଆଜି ଗଛଟି ଲଗେଇବ କାଲି ଫଳିଲେ ଶିବ ପୂଜା ହେଲେ ବାପା ମାଙ୍କର ଭେଟ ହବ। ର ସେ 10ଟି କନ୍ୟା ଦେଇଥିଲେ, 10ଟା କନ୍ୟାର ନାଁ ମୁଁ କହିବି ନା ପଚାର। ବୁଦ୍ଧି ନିଧି ଯେ ସିଦ୍ଧି ଲୋ, ବୁଦ୍ଧି ନିଧି ଯେ ସିଦ୍ଧି, ବୁଦ୍ଧି ମୋ ପ୍ରାଣ ସହି ବୁଦ୍ଧି, ନାରୀ ରତନ ଅଜୀବନ ଧନ, ସୟ ସଦାକୁ କଲେ ଗଠନ ନାରୀ ରତନ।
ହ୍ୟାଲୋ। କିନ୍ତୁ କେତେବେଳେ ଜୁହାର ହେଲେ ଆୟୁଷ କ୍ଷୟ ହୁଏ।
ଆଜ୍ଞା, ଗାଧେଇବା ବେଳେ, ମନ୍ଦିର ଦର୍ଶନ କଲାବେଳେ, ତୈଳ ଗ୍ରହଣ ବେଳେ, ଦନ୍ତମଞ୍ଜନ କଲାବେଳେ, ବ୍ରଶ କଲାବେଳେ, ଆଉ ସ୍ନାନ କଲାବେଳେ ଦେବାଳୟରେ, ଏଭଳି ଆଜ୍ଞା ଭୋଜନାଳୟରେ।
ଆଜ୍ଞା, ସ୍ୱଚ୍ଛ ହେଲା ବେଳେ, ପରିସ୍ରା କଲାବେଳେ, ଦାନ୍ତ ମର୍ଦ୍ଦନ କଲାବେଳେ, ଆହାର ଭୋଜନ କରୁଥିବା ବେଳେ, ଏମିତି ଛଅଟି ଜାଗାକୁ ସେ ତିନିଟା କହିଛନ୍ତି, ଦିଟା ଭୁଲ କହିଛନ୍ତି। ମୁଁ ଚାରିଟା କହିଲି, ଦିଟା ତାଙ୍କର ଠିକ।
ଧନ୍ୟବାଦ। ଉଭୟ ପ୍ରଶ୍ନ ଠିକ ଅଛି, ଉଭୟ ଉତ୍ତର ଠିକ ଅଛି। ଆଉ ଭାଇ ପଚାରିବେ।
ହ୍ୟାଲୋ, ଯୋଗିଆଣୀ କହିବେ, ଯୋଗୀ ସାଇଡ ହେଇଯାଆନ୍ତୁ, ଯୋଗୀ ଦି ଦଳର ସାଇଡ ହେଇଯାଆନ୍ତୁ। ସକାଳ ପାଇ ପାଇ ହେଲା, କିଏ କାହାକୁ କାନ୍ତଳ କହିଦବ, ଚାରିଆଡ ମୁଧୁବେଡ଼ ଦୁନିଆ। ହଉ, ଯେତେବେଳେ ବର୍ତ୍ତମାନ କିଛି ଦିନ ଆଗକୁ ଅଛି ସାବିତ୍ରୀ ଅମାବାସ୍ୟା କି ନାହିଁ? ଯମ ଦେବତାଙ୍କ ଠାରୁ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ମା ସାବିତ୍ରୀ ଯମପୁର ପର୍ଯ୍ୟନ୍ତ ଗମନ କରିଗଲେ, ବୁଝିଲେ କି ନାହିଁ? ଯେ ଯେତେବେଳେ ଇଏ ମାଗିଦେଲେ ସାବିତ୍ରୀ ଯେ ମୋ ସ୍ୱାମୀଙ୍କ ଔରସରୁ ମୋର ପୁତ୍ର ପ୍ରାପ୍ତ ହଉ, ଯମ ନ ଜାଣିକିନା ହଁ କରିଦେଲେ, ତଥାସ୍ତୁ କରିଦେଲେ। ସାବିତ୍ରୀ ସେଇଠି କହିଲେ ଯେ ମୋ ସ୍ୱାମୀକି ତ ତମେ ଧରିକିନା ଯାଉଛ ଭାରି, ମୁଁ କା ଔରସରୁ ପୁତ୍ର ଜନ୍ମ କରିବି? କଣ ମୁଁ ବେଶ୍ୟା ହେବି? ହେଁ, ମୋ ସ୍ୱାମୀକି ତ ତମେ ଧରିକିନା ଯାଉଛ। ଯମ ଲାଷ୍ଟରେ ହାରି ଯାଇ ସାବିତ୍ରୀକି ଫେରେଇ ଦେଲେ ସତ୍ୟବାନକୁ। କିନ୍ତୁ ସେଇଠି ସେ ତାକୁ ଦାନ କରିଥିଲେ ଯେ ତୋ ପତି ଘେନି ଏତିକି ଦିନ ତୁ ବଞ୍ଚିବୁ। କେତେ ଦିନ କହିଥିଲେ? ତୋ ପତି ଘେନି କେତେ ଦିନ ବଞ୍ଚିବୁ ତୁ ଏ ସଂସାରରେ?
ଆଜ୍ଞା, ସେ କହିଥିଲେ ଯେ ତୋ ସ୍ୱାମୀଙ୍କ ଔରସରୁ ତୋର ପୁତ୍ର ଜନ୍ମ ହେବା ପର୍ଯ୍ୟନ୍ତ ତୁ ବଞ୍ଚିବୁ।
କେତେ ଦିନ? 5 ଦିନ ନା 10 ଦିନ ନା 15 ଦିନ ନା 20 ଦିନ? ସେ ତ 100 ପୁତ୍ର ଦାନ ମାଗି ନେଲେ, 100 ପୁତ୍ର ମାଗି ନେଲେ ନା ଦାନ? 100 ପୁତ୍ର ସେ ମାଗି ନେଲେ, କିନ୍ତୁ 5 ପୁତ୍ର ଦାନ ଦେଲେ। ହଉ, କେତେ ଦିନ?
ଆଜ୍ଞା, 100 ବର୍ଷ।
100 ବର୍ଷ। ହଉ, ଯାହା ଜାଣିଛ।
ଆଜ୍ଞା, ସେତେବେଳେ ଯମ ତାଙ୍କୁ 10ଟି ପୁତ୍ରର ବରଦାନ ଦେଇଥିଲେ। ଆଜ୍ଞା, ସେ ଯମ କହିଲେ ନା ତୁ ସ୍ୱାମୀଙ୍କ ସହିତ ତୁ ଏତେ ବର୍ଷ ହିଁ ଏ କରି। ଆଜ୍ଞା, 100 ବର୍ଷ ଗୋଟେ ପ୍ରମାଣ ଅଛି ଆଜ୍ଞା, 101 ବର୍ଷ ଗୋଟେ ପ୍ରମାଣ ଅଛି।
ପତି ଘେନି 400 ବରଷ ବଞ୍ଚିବୁ, ଅନ୍ତକାଳ ବିଷ୍ଣୁଙ୍କର ପଞ୍ଜାରେ ନାଇବୁ। ଯମ ଦେଇ ବର ମାତା ସାବିତ୍ରୀ ଦେବୀକୁ ଆନନ୍ଦରେ ଚାଲିଗଲେ ବୈକୁଣ୍ଠପୁରକୁ। ପତି ଘେନି 400 ବରଷ ବଞ୍ଚିବୁ, ଅର୍ଥ 400 ବର୍ଷ ବଞ୍ଚିବୁ। ଯାଆନ୍ତୁ।
ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।